ତ ଫାଇନାଲି ଆମେ ମତୁ ଅଲ୍ ଇଣ୍ଡିଆ ଛକରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ କୋଉଭଳିଆ ସାଜସଜା ହେଇଛି। ତ ବହୁତ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ତ ଏଇଟା ହେଉଛି ଅଲ୍ ଇଣ୍ଡିଆ ଛକ। ତ ଆମର ଭଦ୍ରକ ପଟରୁ ଆମେ ଯାଉଛୁ ବର୍ତ୍ତମାନ। ଏଇଟା ଅଲ୍ ଇଣ୍ଡିଆ ଛକ ଦେଖନ୍ତୁ। ତ ଦୀର୍ଘ 1 କିଲୋମିଟର ଯାଏଁ ଲାଇଟ୍ ସାଜସଜା ହେଇଛି। ତ ଦେଖିପାରୁଥିବେ ଦୁଇ ପାଖରେ କେମିତି ଲିଚୁ ଜଳୁଛି। ତ ଆଜି ବହୁତ ଲୋକ ବି ଆଜି ହେଇଛନ୍ତି, କାରଣ 2-3 ଦିନ ହେଲା ବର୍ଷା ହେଉଥିଲା, ତ ଲୋକ ଘରୁ ବାହାରି ପାରୁନଥିଲେ। ତ ଦିନବେଲା ଖରା ହେଉଥିଲା, ତ ରାତିର ବର୍ଷା ହେଉଥିଲା। ତ ଯାହା ବି ହଉ, ଆଜି ମାଆଙ୍କ ବାର ଗୁରୁବାର, ତ ଫାଇନାଲି ବର୍ଷା ଛାଡ଼ି ଯାଇଛି। ତ ଆଜି ବହୁତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି। କେବଳ ମତୁ ପଞ୍ଚାୟତ ନୁହଁ, ଅନ୍ୟ ପଞ୍ଚାୟତର ଲୋକ ବି ବହୁତ ଆସିଛନ୍ତି। ତ ଆମେ ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖାଉ। ତ ଦେଖନ୍ତୁ, ଏଇଟା ଆମ ମତୁ ମାର୍କେଟ। ତ ଲାଇଟ୍ର କେମିତି ଡେକୋରେଟ୍ ହେଇଛି। ତ କରୋନା ପାଇଁ 2-3 ବର୍ଷ ବନ୍ଦ ହେଇଯାଇଥିଲା, ଏମିତି ସାଜସଜା ହେଇନଥିଲା। ତ ଯାହା ହଉ, ଆରଥର ବି ହେଇଥିଲା, ଏତେଟା ଭଲ ହେଇନଥିଲା। ତ ଏଇ ବର୍ଷ ମାଆଙ୍କ ଦୟାରୁ ବହୁତ ଭଲ ଭାବରେ ସଜାସଜା ହେଇଛି, ତ ଦେଖିପାରୁଥିବେ। ତ ଆମେ ଆସି ବର୍ତ୍ତମାନ ମାଆଙ୍କ ଗେଟ୍ ପାସ୍ କଲୁ। ତ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ସେ ଏଇଟା ମାଆଙ୍କ ମେନ୍ ଗେଟ୍ ମନ୍ଦିରକୁ ଯିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇମୁ ତୁମକୁ। ତ ଦେଖନ୍ତୁ, ଦୀର୍ଘ 1 କିଲୋମିଟର ଯାଏଁ ପୁରା ଲାଇଟ୍ର ସଜା ହେଇଛି। ତ ଚାରିପାଖେ ଲାଇଟ୍ ଲାଗିଛି। ଯାହା ହଉ, ପ୍ରଶାସନ ବି ବହୁତ ସଜାଗ ରହିଛି। ତ ଟ୍ରାଫିକ୍ ବି ବହୁତ ଜାମ୍ ରହୁଛି। ବାଇକ୍ ବି ସବୁ କେମିତି କ'ଣ ଯାଉଛି। ତ ଲୋକ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ତ ଆପଣ ଜାଣିପାରୁଥିବେ ଯେ ଆଜି ମାନେ କେଉଁ ଭଳି ଲୋକ ହେବେ। ତ ଆଉ ଗୋଟେ ମାନେ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଯାତ୍ରା ବି ଷ୍ଟାର୍ଟ ହେଇଯାଉଛି। ତ ଆଜି ଅଲିଉଡ଼ର ବହୁ ଚର୍ଚ୍ଚିତ ହିରୋଇନ୍ ଅର୍ଚ୍ଚିତା ସାହୁ ଆଜି ଆସିବେ। ତ ମୁଁ ବି ଗୋଟେ ଟିକଟ୍ ନେଇଯାଇଛି। ତ ବହୁତ ଲୋକ ବି ଆଜି ଯାତ୍ରା ଯିବେ। ତ ଟ୍ରାଫିକ୍ ପ୍ରବଳ ଜାମ୍। ତ ଦେଖନ୍ତୁ କେମିତି କେଉଁ ଭଳିଆ ଭାବରେ ଲୋକ ଯାଉଛନ୍ତି। ତ ଏଠି ବି କିଛି ଯାତ୍ରା ପୋଷ୍ଟର ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ତିନିଟା ପାର୍ଟି ମତୁରେ କରିବ। ତ ପ୍ରଥମ ରାତି ଆଜି ଆରମ୍ଭ ହେଇଯିବ। ତ ଅର୍ଚ୍ଚିତା ସାହୁ ଆଜି ଆସିବେ। ତ ଦେଖିପାରୁଥିବେ ଯାତ୍ରା ପୋଷ୍ଟର, ବଡ଼ ବଡ଼ ତିନିଟା ପୋଷ୍ଟର ମରା ହେଇଛି। ଦେଖନ୍ତୁ ସ୍ୱର୍ଣ୍ଣ ମନ୍ଦିର। ତ ଲାଇଟ୍ ବହୁତ ସାଜସଜା ହେଇଛି, ତ ଦେଖିପାରୁଥିବେ। ଆଉ ଲୋକ ବି ଆଜି ବହୁତ ଅଛନ୍ତି। ତ ଦୁଇ ପାଖରେ ଲାଇଟ୍ ବହୁତ ଜଳୁଛି। ତ ଏଇ ଆମ ପୋଲିସ ଆଉଟ୍ ପୋଷ୍ଟ ପାଖରେ ଆମର ଏଣ୍ଡ ହେଇଯାଇଛି। ତ ଏଇଠୁ ଏଣ୍ଡ ହେଇଛି, ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା। ତ ଆମ ଭାଇ ବି ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ, ହସି ଦେଇ ଗଲେ। ଆଉ ଆମର ମୀନା ବଜାର ପଡ଼ିଛି, ଆପଣମାନେ ଦେଖିପାରିବେ ମୀନା ବଜାର। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ମୀନା ବଜାର। ସେପଟେ ରାମଦୋଳି ଲାଗିଛି, ଦେଖନ୍ତୁ। ତ ଆମେ ନେକ୍ସଟ ଭିଡ଼ିଓ ଦେଖେଇବୁ। ପ୍ରବଳରୁ ଅତି ପ୍ରବଳ। ତ ଏ ଭିଡ଼ିଓ, ଏ ଲାଇଟ୍ଟା ଏଇଠୁ ଏଣ୍ଡ ହେଇଛି। ତ ଆମେ ଭଦ୍ରକ ପଟରୁ ଆଇନୁ, ତ ଏଇଟା ହେଉଛି ଚାନ୍ଦବାଲି ପଟରୁ। ତ ମେନ୍ ଗେଟ୍ ଆମେ ଦେଖୁଛୁ ଯାଇକି। ତ ଦେଖନ୍ତୁ, ଏଇଟା ହେଉଛି ତାର ଚାନ୍ଦବାଲି ପଟରୁ ମେନ୍ ଗେଟ୍। ତ ଚାନ୍ଦବାଲି ପଟରୁ ଯେଉଁମାନେ ଲୋକ ବି ଆସୁଥିବେ, ତ ଏଇ ଗେଟ୍ଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମାନେ ଡେକୋରେସନ୍ ହେଇଛି। ତ ଦେଖନ୍ତୁ, ବହୁତ ସାଜସଜା ବର୍ତ୍ତମାନ ହେଇଛି ପୁରା ମତୁ ମାର୍କେଟ। ତ ଫାଇନାଲି ଆମେ ଗେଟ୍କୁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, ଏଠି ପୋଲିସ ବାବୁ ମାନେ ଅଛନ୍ତି, ମାନେ ପ୍ରଶାସନ ଏଠି ସଜାଗ ରଖିଛନ୍ତି ପୋଲିସ ଭାଇମାନଙ୍କୁ, ସାର୍ମାନଙ୍କୁ। ତ ଏଠି ବାଇକ୍ ଯିବା ନିଷେଧ, କାହିଁକିନା ଯାତ୍ରୀ ବହୁତ ଅଛନ୍ତି, ଭକ୍ତ ସଦାବେଳେ ବହୁତ ଭକ୍ତ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଆଜି ଯେ ମାଆଙ୍କ ବାର, ଆଜି ଗୁରୁବାର, ତ ଏଠି ବି ସାଜସଜା ଭଲ ହେଇଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ବାଇକ୍ ଆ ଭିତରୁ ଏଲାଉ ନାହିଁ, ଯେହେତୁ ଏଠି ପ୍ରବଳ ଭିଡ଼ ଅଛି। ତ ଆମେ ମାଆଙ୍କ ମନ୍ଦିରକୁ, ମନ୍ଦିର ପାଖାପାଖି ହେଇ ପହଞ୍ଚିଗଲୁ। ତ ଆମେ ଯାଉଛୁ, ଦେଖନ୍ତୁ। ଆଉ ଲୋକ ବି ଠାକୁର ଦର୍ଶନ କରିକି ଆଇଲେଣି। ତ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ଯେ ପ୍ରଥମ ମୁଁ ୱାନ୍ ପ୍ଲସ୍ ଆଣିଲି ଯେ ମାଆଙ୍କ ଭିଡ଼ିଓ ପ୍ରଥମ ଭିଡ଼ିଓ ମୁଁ କଲି। ବ୍ଲଗ୍, ଅନେକ ବ୍ଲଗ୍ ଭିଡ଼ିଓ ମୁଁ କରିଛି ପୁରୁଣା ମୋବାଇଲରେ। ତ ୱାନ୍ ପ୍ଲସ୍ରେ ମୋର ଫାଷ୍ଟ ମାଆଙ୍କ ଭିଡ଼ିଓ। ତ ଯାହା ହଉ, ମୋତେ ମୁଁ ବହୁତ ଏକ୍ସାଇଟେଡ଼୍, ବହୁତ ଖୁସି ମଧ୍ୟ ଅଛି। ତ ଲୋକ ଦେଖିକି ଆସିଲେଣି। ତ ଦେଖନ୍ତୁ ନା, ଉପରେ ବି ସାଜସଜା ଭଲ ଅଛି। ତ ମାଆଙ୍କ ମନ୍ଦିର ପାଖେଇ ଆଇଲା, ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖେଇ ଆଇଲା।
ମତୁ ପଞ୍ଚାୟତରେ ଗଜଲକ୍ଷ୍ମୀ ଠାକୁର। ତ ଦେଖନ୍ତୁ, କାଲି ପ୍ରବଳ ବର୍ଷା ହେବା ସତ୍ତ୍ୱେ ବି ଆଜି ବହୁତ ଲୋକ ଆସିଛନ୍ତି। ତ ଆଜି ପାଗ ଶୁଖିଲା କରିଛି। ତ ଏଠି ଯିବା ପାଇଁ ବି ବାଟ ନାହିଁ ଠାକୁରଙ୍କ ପାଖକୁ। ତ ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ତ ଆମେ କ'ଣ କେମିତି ଯିବୁ, ଠାକୁର ଦର୍ଶନ କରିବୁ ନା ବ୍ଲଗ୍ ଭିଡ଼ିଓ କରିବୁ? ତ ଯାହା ବି ହଉ, ଆମେ ଆଗେ ଠାକୁର ଦର୍ଶନ କରିବୁ, ତାପରେ ବ୍ଲଗ୍ ଭିଡ଼ିଓ କରିବୁ। ତ ଆମେ ଧୀରେ ଧୀରେ ବର୍ତ୍ତମାନ ଠାକୁର ମଣ୍ଡପକୁ ଏଣ୍ଟ୍ରି କରିବୁ। ତ ଦେଖନ୍ତୁ, କିଛି ଲୋକ ବି ସେପଟରୁ ଦେଖିକି, ଠାକୁର ଦେଖିକି ଆସିଲେଣି। ମାନେ ସମସ୍ତେ ବି ବହୁତ ମାନେ ଖୁସି ଅଛନ୍ତି ଯେ ମାଆଙ୍କୁ ଦେଖିକି। ଏଥର ବର୍ଷା କାଲି ହେଇଥିଲା, ଆଜି ଯେହେତୁ ବର୍ଷା ପାଗ ନାହିଁ। ତ ଏପଟର କିଛି ଭୋଗ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ। ତ ଆମେ ଧୀରେ ଧୀରେ ଆମେ ଯାଉଛୁ ବର୍ତ୍ତମାନ ଠାକୁର ପାଖକୁ। ତ ଏଠି ତା ଚତୁର୍ଥ ପାର୍ଶ୍ୱରେ ଦେଖନ୍ତୁ, କିଛି ମୂର୍ତ୍ତି ବାଗା ହେଇଛି। ତ ଆମକୁ ଦେଖାଉନି, ତ ଦେଖିବେ। ଦେଖନ୍ତୁ, ମୂର୍ତ୍ତି ଚାରିଜଣ ଅଛନ୍ତି। ତ ବର୍ତ୍ତମାନ ଆପଣ ମାଆଙ୍କୁ ସିଧାସଳଖ ଦେଖିପାରିବେ। ଜୟ ମା ଲକ୍ଷ୍ମୀ। ତ ଆପଣ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ପୁରା ମାଆଙ୍କୁ କଭର ଫଟୋ, ପୁରା ଭିଡ଼ିଓ ପୁରା ଦେଖାହେଉଛି। ତ ଦେଖନ୍ତୁ, ଏପଟେ ବି ଆହୁରି ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ। ତ ଭୋଗ କରିବା ପାଇଁ ବହୁତ ଲୋକଙ୍କୁ କଷ୍ଟ ପଡ଼ୁଛି। ତ ଆପଣ ଦେଖିପାରୁଥିବେ ମା ଗଜଲକ୍ଷ୍ମୀ। ମାଆଙ୍କ କୃପାରୁ ସମସ୍ତେ ବହୁତ ଭଲ ରହିବେ, ଖୁସିରେ ରହିବେ। ତ ଆମକୁ ନନା କହିଲେଣି, ତୁମେ ଯାଅ, ସେତିକି ଭିଡ଼ିଓ କରିଥାଅ। ତ ଆମେ ଧୀରେ ଧୀରେ ସେପଟକୁ ଯିମୁ। ତ ଦେଖନ୍ତୁ, ଲୋକ ଲାଇନ୍ ଲମ୍ବା ଲାଇନ୍ ବାନ୍ଧୁଛନ୍ତି। ତ ଏପଟର କିଛି ମୂର୍ତ୍ତି ବାଗା ହେଇଛି, ବକାସୁର ବଧ। ତ ଦେଖନ୍ତୁ, ଆପଣ ଟିଭିରେ ଦେଖିଥିବେ ବକାସୁର ବଧ। ତ ଏଇଟା ତାର ବାଗା ହେଇଛି ମୂର୍ତ୍ତିରେ। ତ ଯାହା ବି ହଉ, ଭଲ ହେଇଛି। ଆଜି ବହୁତ ଲୋକ ବି ହେଇଛନ୍ତି। ଆଉ ମୋ ମନ ବି ବହୁତ ଖୁସି ଅଛି ଯେ ମୁଁ ୱାନ୍ ପ୍ଲସ୍ ମୋବାଇଲରେ ପ୍ରଥମ ମାଆଙ୍କ ବ୍ଲଗ୍ ଭିଡ଼ିଓ କଲି, ବହୁତ ଖୁସି ଅଛି। ଆଉ ମୁଁ ଆଗରୁ ଅନେକ ଭାଇ କହୁଛନ୍ତି, ଟିକେ ସାଇଡ଼୍ ହେଇଯାଅ, ଆମେ ଫଟୋ ଉଠେଇମୁ। ତ ଆମେ ବ୍ଲଗ୍ ଭିଡ଼ିଓ କରୁଛୁ ବୋଲି ତାଙ୍କ ଆଗରେ ଛିଡ଼ା ହେଇଯାଇଛୁ। ଆଉ ଏଇଟା ଶିବଙ୍କ ମୂର୍ତ୍ତି। ତ ଦେଖିପାରୁଥିବେ, ଏଇଟା ବାଗା ହେଇଛି, ସୁନ୍ଦର ମୂର୍ତ୍ତି ବାଗା ହେଇଛି। ଦେଖନ୍ତୁ, ବିଜୟ ବଳ ବାଗେଇଛନ୍ତି ଆର୍ଟିଷ୍ଟ। ତ ଏଠି ବହୁତ ଲୋକ ଅଛନ୍ତି। ତ ଏପଟର କିଛି ମୂର୍ତ୍ତି ଅଛି, ତ ଆମେ ତ ଦେଖିପାରୁନୁ, ଲୋକ ପ୍ରବଳ ଅଛନ୍ତି। ଗୋଟେ ଲାଇଟ୍ ଦିଆହେଇଛି। ତ ଦେଖନ୍ତୁ, ଭଲ ସାଜସଜା ବର୍ତ୍ତମାନ ହେଇଛି ବି ଏଠି। ତ ଆମର ଯେଉଁ ଅଛନ୍ତି ମତୁରେ ଶିଳ୍ପୀ ଅଛନ୍ତି ବିଜୟ ବଳ, ସେଇ ଏ ମୂର୍ତ୍ତି ତିଆରି କରିଛନ୍ତି। ସୁନ୍ଦର ଭାବରେ ବହୁତ ମୂର୍ତ୍ତି ବି ତିଆରି କରିଛନ୍ତି।
ଶୀଘ୍ର ଚାଲ, ନହେଲେ।
ତ ଦେଖନ୍ତୁ, ଫାଇନାଲି ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ମତୁ ମାର୍କେଟରେ। ତ ଦେଖନ୍ତୁ, ପ୍ରବଳରୁ ଅତି ପ୍ରବଳ ଲୋକ। ତ ବର୍ତ୍ତମାନ ଆମେ ମୀନା ବଜାର ପ୍ରବେଶ କରିବୁ। ତ ପ୍ରବଳ ଏଠି ଲୋକ ବି ପ୍ରବଳ ଅଛନ୍ତି। ତ ଦେଖନ୍ତୁ।
ଝିଅ ମୁନୁ।
ମାନେ ଆପଣ ବି ବିଶ୍ୱାସ କରିପାରିବେନି, ଏତେ ଲୋକ ଆଜି ହେଇଯାଇଛନ୍ତି। ତ ଦେଖନ୍ତୁ, ତ କାଲି ବର୍ଷା ହେଇଗଲା, ବର୍ଷା ପାଇଁ ତ ଏଠି ବିଭିନ୍ନ ପ୍ରକାର ଦୋକାନ ବି ପଡ଼ିଛି। ଦେଖନ୍ତୁ, ଚାଟ୍ ଦୋକାନ ପଡ଼ିଛି। ତ କାଲି ଯେଉଁ ବର୍ଷା ହେଇଗଲା, ତ ସେଥିପାଇଁ ଲୋକ କମି ଯାଇଥିଲେ। ତ ଆଜି ଯେହେତୁ ବର୍ଷାଟା ପୁରା କମିଯାଇଛି, ତ ଫାଇନାଲି ଆଜି ଲୋକ ପ୍ରବଳରୁ ଅତି ପ୍ରବଳ ହେଇଯାଇଛନ୍ତି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ମୀନା ବଜାରକୁ ଏଣ୍ଟ୍ରି କରୁଛୁ। ତ ପାଖରେ ସବୁ ଦୋକାନ ବି ଅଛି। ଦେଖନ୍ତୁ, ସବୁ ଦୋକାନ ଷ୍ଟଲ୍ ବି ପଡ଼ିଛି। ତ ଲୋକ ଆଜି ଫୁଲ୍ ଏନ୍ଜୟ କରିବା ଆଜି ପୁରା ଆସିଛନ୍ତି, ବହୁତ ବହୁତ ଦୂର ବାଟରୁ ଆସିଛନ୍ତି। ତ ମତୁ ପଞ୍ଚାୟତର ଏଇଟା ଆମ ଗଜଲକ୍ଷ୍ମୀ ପୂଜାଟା। ତ ବହୁତ 15-20 ପଞ୍ଚାୟତ ଲୋକ ଆସିଛନ୍ତି ସବୁ। ତ ଦେଖନ୍ତୁ, ପୁରା ଷ୍ଟଲ୍ ବି ପଡ଼ିଛି। ତ ଦେଖିପାରୁଥିବେ, ତ ଏଠି ତ ଲାଇଟ୍ ସର୍ଟ, ତଥାପି ଯେହେତୁ ମୁଁ ୱାନ୍ ପ୍ଲସ୍ ମୋବାଇଲ ଆଣିଛି, ତ ଭିଡ଼ିଓଟା ଭଲ କ୍ଲିଅର୍ ଆସୁଛି। ତ ଦେଖନ୍ତୁ, ଭିଡ଼ ଜମା ଯାଇ ହେଉନି। ତ ଦେଖନ୍ତୁ, ପ୍ରବଳ ଭିଡ଼, ମୁହଁ ମିଳୁନି। ତ ଆଉ ଠାକୁର 2 ଦିନ ରହିବେ। ତ ବର୍ଷା ପାଇଁ 2-3 ଦିନ ହେଲା ଲୋକ ଆସିନଥିଲେ। ତ ଆମେ ଦେଖନ୍ତୁ, ଯିବା ପାଇଁ ବର୍ତ୍ତମାନ ବାଟ ପାଉନୁ, କାଦୁଅ ମାଦୁଅ ହେଇଯାଇଛି। ତ ଦେଖନ୍ତୁ, ଏଠି କାଦୁଅ ହେଇଯାଇଛି, ଆପଣ ଦେଖିପାରୁଥିବେ, କାଲି ଯେଉଁ ବର୍ଷା ହେଇଥିଲା। ଆଉ ସେପଟ ରାମଦୋଳି ପଡ଼ିଛି, ତ ଆମେ ଯାଉ ସେପଟକୁ। ତ ଦେଖନ୍ତୁ, ମାନେ ଏତେ ଭିଡ଼, ଆମେ ଯାଇପାରୁନୁ, କ'ଣ କେମିତି ଯିମୁ ସେ କଥା ଭାବୁଛୁ।
ଯାଉଛୁ। ଦେଖନ୍ତୁ, ସେପଟେ ରାମଦୋଳି ଲାଗିଛି ଦେଖନ୍ତୁ। ତ ଆମେ ଆଉ ଆଗକୁ ଯାଇପାରୁନୁ, ଯେହେତୁ ବର୍ଷା ହେଇକି ବେଲ ହେଇଯାଇ। ତ ଏଇଠୁ ଆମେ ଏ ଭିଡ଼ିଓଟି ଏଣ୍ଡ କରୁଛୁ। ତ ଲୋକ ବହୁତ ଅଛନ୍ତି, ମୁହଁ ମିଳୁ।